1 ଘଣ୍ଟା 40 ମିନିଟର ଲମ୍ବା ଭାଷଣ ଦେଇ ନିଜ ରେକର୍ଡ ନିଜେ ଭାଙ୍ଗିଛନ୍ତି। ତେବେ ଏହା ପୂର୍ବରୁ ଗତ ବର୍ଷ ରାଷ୍ଟ୍ରପତିଙ୍କ ଧନ୍ୟବାଦ ପ୍ରସ୍ତାବ ଦେବା ଅବସରରେ 1 ଘଣ୍ଟା 31 ମିନିଟର ଭାଷଣ ଦେଇଥିଲେ। ଅଭିନେତାରୁ ରାଜନେତା ହୋଇଥିବା ଶତ୍ରୁଘ୍ନ ସିହ୍ନା ମି ଟୁ ପ୍ରସଙ୍ଗରେ ଏକ ଟିପ୍ପଣୀ ଦେଇ ଚର୍ଚ୍ଚାରେ। ସେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି ଯେ ସଫଳ ପୁରୁଷ ସମସ୍ୟାରେ ପଡ଼ିବା ଏବଂ ତଳକୁ ଖସିବା ପଛରେ ଜଣେ ମହିଳାଙ୍କର ହାତ ଥାଏ। ତାଙ୍କର ଏହି ବିବାଦୀୟ ଟିପ୍ପଣୀ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଦ୍ୱିମାସିକ ମୁଦ୍ରାନୀତି ଘୋଷଣା କରି ରେପୋ ହାରରେ 0.25% ହ୍ରାସ ଘୋଷଣା କରାଯାଇଛି। ଫଳରେ ରେପୋ ହାର 6.25%କୁ ଖସିଯାଇଛି। ଏହାଦ୍ୱାରା ଘର, ଗାଡ଼ି ଏବଂ କୌଣସି ସାମଗ୍ରୀ କିଣିବା ପାଇଁ ଗ୍ରାହକମାନେ ଲାଭବାନ ହେବେ। 2019-20 ପାଇଁ ପ୍ରସ୍ତାବିତ ବଜେଟରେ ବଢ଼ାଚଢ଼ା ଖର୍ଚ୍ଚକୁ ଭରଣ କରିବା ଲାଗି ସରକାର ଆସନ୍ତା ଆର୍ଥିକ ବର୍ଷରେ ପ୍ରାୟ 20,800 କୋଟି ଟଙ୍କାର ଋଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଜାମ୍ମୁ କାଶ୍ମୀରର କୁଲଗାମ ଜିଲ୍ଲାରେ ଥିବା ଜବାହର ସୁରଙ୍ଗ ନିକଟରେ ଏକ ବରଫ ପାହାଡ଼ ପୁଲିସ ପୋଷ୍ଟ ଉପରକୁ ଖସି ପଡ଼ିବା କାରଣରୁ 10 ଜଣ ପୁଲିସ କର୍ମଚାରୀ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା 1,32,660 କୋଟି ଟଙ୍କାର ବାର୍ଷିକ ବଜେଟ୍ 2019-20 ଆର୍ଥିକ ବର୍ଷ ପାଇଁ ବିଧାନସଭାରେ ଉପସ୍ଥାପନା କରିଛନ୍ତି। ବିଗତ ବର୍ଷ ତୁଳନାରେ ବଜେଟର ଆକାର 10.4%କୁ ବୃଦ୍ଧି କରାଯାଇଛି। 12 ତାରିଖ ମଧ୍ୟରେ ସରକାର ଗୃହରକ୍ଷୀଙ୍କ ଉପରେ ପଦକ୍ଷେପ ନ ନେଲେ ଗୃହରକ୍ଷୀ ମହାସଂଘ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି। 2019-20 ଆର୍ଥିକ ବର୍ଷ ଲାଗି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଯେଉଁ ବଜେଟ୍ ଉପସ୍ଥାପନା କରିଛନ୍ତି, ସେଥିରେ କୃଷକମାନଙ୍କ କଲ୍ୟାଣ ପାଇଁ କାଳିଆ ଯୋଜନା ବାବଦରେ 4461 କୋଟି ଟଙ୍କା ଖର୍ଚ୍ଚ ହେବ। ଖୁବ୍ ଶୀଘ୍ର ଦାବି ପୂରଣ ହେବା ପାଇଁ ସରକାରଙ୍କଠାରୁ ପ୍ରତିଶ୍ରୁତି ମିଳିବାରୁ ଆନ୍ଦୋଳନରୁ ଓହରି ଯାଇଛନ୍ତି ପୋଲିସ ସମନ୍ୱୟ ସମିତି ସଂଘ। ପାନ୍ କାର୍ଡକୁ ଆଧାର ସହ ଯୋଡ଼ିବାର ସମୟସୀମା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ 50% ପାନ୍ କାର୍ଡଧାରୀ ନିଜର ପରିଚୟକୁ ପାନ୍ ସହ ଯୋଡ଼ି ନାହାନ୍ତି ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ଅଧ୍ୟକ୍ଷ ସୁଶୀଲ ଚନ୍ଦ୍ରା। ଆସନ୍ତା 20 ତାରିଖରୁ ଢେଙ୍କାନାଳ କପିଳାସ ସ୍ଥିତ ଶ୍ରୀ ଦତ୍ତାତ୍ରେୟ ସାଇ ଆଶ୍ରମରେ 3 ଦିନିଆ ସର୍ବଭାରତୀୟ ସାଇ ଭକ୍ତ ସମ୍ମିଳନୀ ଅନୁଷ୍ଠିତ ହେବ। ଏହି ସମ୍ମିଳନୀରେ ବହୁ ସଂଖ୍ୟକ ସାଇ ଭକ୍ତ ଯୋଗଦେବେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଧାରଣାରେ ଅଂଶଗ୍ରହଣ କରିଥିବା 5 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କ ବିରୋଧରେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ମାଓବାଦୀ ବିରୋଧୀ ଅଭିଯାନ କ୍ରମେ ଛତିଶଗଡ଼ର ବିଜାପୁରଠାରେ ମିଳିତ ସୁରକ୍ଷା ବାହିନୀଙ୍କ ଗୁଳିରେ 12 ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି। ବିହାର ନାବାଳିକା ଆଶ୍ରୟସ୍ଥଳ ସମ୍ବନ୍ଧିତ ମାମଲାଗୁଡ଼ିକ ନେଇ ସିବିଆଇ ପୂର୍ବତନ ଅନ୍ତରୀଣ ନିର୍ଦ୍ଦେଶକ ଏମ୍ ନାଗେଶ୍ୱର ରାଓଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇଛି। ଏହି ମାମଲାଗୁଡ଼ିକର ତଦନ୍ତ କରୁଥିବା ସିବିଆଇ ଅଧିକାରୀ ଏକେ ଶର୍ମାଙ୍କୁ ବଦଳି କରିନେବା ନେଇ ଅଦାଲତ ଅବମାନନା ଅଭିଯୋଗରେ ସୁପ୍ରିମକୋର୍ଟ ରାଓଙ୍କୁ ସମନ ଜାରି କରିଛନ୍ତି। ବିଧାନସଭାରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ଦ୍ୱାରା ଉପସ୍ଥାପିତ ହୋଇଥିବା 2019-20 ଆର୍ଥିକ ବର୍ଷର ଅନ୍ତରୀଣ ବଜେଟକୁ ଅନ୍ତଃସାର ଶୂନ୍ୟ ଦିଶାହୀନ ବଜେଟ୍ ବୋଲି ଟ୍ୱିଟ୍ କରି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶର ଭିତ୍ତିଭୂମିକୁ ବିକାଶ କ୍ଷେତ୍ରରେ ଭଲ କାମ କରିଥିବାରୁ କେନ୍ଦ୍ର ଭୂପୃଷ୍ଠ ପରିବହନ, ରାଜପଥ ଓ ଜାହାଜ ଚଳାଚଳ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ୟୁପିଏ ଅଧ୍ୟକ୍ଷ ସୋନିଆ ଗାନ୍ଧୀ। ମୁସଲିମ ସମ୍ପ୍ରଦାୟର ପ୍ରଚଳିତ ତତ୍କାଳ ତିନ୍ ତଲାକକୁ କଂଗ୍ରେସ ସମର୍ଥନ କରିଛି। ଏଥିସହ ଯଦି ଆଗାମୀ ଲୋକସଭା ନିର୍ବାଚନରେ ଦଳ କ୍ଷମତାକୁ ଆସେ, ତେବେ ତିନ୍ ତଲାକ ଆଇନକୁ ରଦ୍ଦ କରାଯିବ। ଆସନ୍ତା 27 ତାରିଖରେ ପୁଣି ଓଡ଼ିଶା ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ପୁଣି ଥରେ ଭାଲେଣ୍ଟାଇନ୍ ସପ୍ତାହରେ ଭାଇରାଲ ହେଲା ପ୍ରିୟା ପ୍ରକାଶଙ୍କ ଭିଡିଓ। ପ୍ରିୟାଙ୍କ ଡେବ୍ୟୁ ଫିଲ୍ମ ଓରୁ ଆଦାର ଲଭ୍ରେ ପ୍ରିୟା ନିଜ କୋ ଷ୍ଟାର ରୋଶନ ଅବଦୁଲଙ୍କ ସହିତ ଲିପ୍ ଲକ୍ କରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଚହଳ ପକାଇଛି।
ଅକଲ୍ୟାଣ୍ଡର ଇଡେନ୍ ପାର୍କରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଟି-20 ଖେଳାଯାଇଛି। ଟସ୍ ଜିତି ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି ଭାରତକୁ 168 ରନ୍ର ଟାର୍ଗେଟ ଦେଇଥିଲା। ତେବେ ରୋହିତଙ୍କ ବିସ୍ଫୋରକ ବ୍ୟାଟିଂ ଯୋଗୁଁ ଭାରତ ମ୍ୟାଚ୍କୁ ସହଜରେ ଜିତି ନେଇଛି।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।